ସମସ୍ତଙ୍କୁ ନମସ୍କାର। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। କେବଳ ମହିଳାମାନଙ୍କୁ ନୁହେଁ, ସବୁ ପୁରୁଷମାନଙ୍କୁ, ସବୁ ବର୍ଗର ପୁରୁଷମାନଙ୍କୁ, ସମସ୍ତଙ୍କୁ ଏବଂ ସେମାନଙ୍କର ଘରେ ଥିବା ପ୍ରତ୍ୟେକଟି ମହିଳାମାନଙ୍କୁ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବାସ୍, ସମସ୍ତଙ୍କୁ ଏତିକି କହିବି, ନିଜ ଘରେ ନିଜ ପରିବାରରେ ଥିବା ନାରୀମାନଙ୍କୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ କରନ୍ତୁ। ସେମାନେ କେମିତି ସବୁ କ୍ଷେତ୍ରରେ ଆଗେଇବେ, ସେମାନଙ୍କର ସ୍ୱପ୍ନ କେମିତି ସେମାନେ ପୂରା କରିବେ, ସେଥିପାଇଁ ସେମାନଙ୍କୁ ଗୋଟେ ସାହାଯ୍ୟ, ଗୋଟେ ସହଯୋଗ, ଗୋଟେ ଭଲ ପାଇବାର ହାତ ବଢ଼ାନ୍ତୁ ସେମାନଙ୍କ ନିକଟକୁ।
ନାରୀ ଗୋଟେ ଯେତେବେଳେ ରାସ୍ତାରେ ଯାଉଛି, ସେ ଅସୁରକ୍ଷିତ ହେଇପଡ଼ୁଛି। ସେ ଅସୁରକ୍ଷିତ ନାରୀ ଯେଉଁମାନେ କେମିତି ସାହସ ଜୁଟେଇବେ, ତାଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ରହିବ?
ଯେଉଁମାନେ ସାହସ ଜୁଟାଉଛନ୍ତି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସେମାନେ ସେମିତି ହେବା ଉଚିତ। ସେମାନେ ବହୁତ ଠିକ୍ ଡିସିସନ୍ ନେଇଛନ୍ତି। ଆଉ ଯେଉଁମାନେ ଏବେ ବି ସାହସ ଜୁଟେଇ ପାରୁନାହାନ୍ତି, ଅବହେଳିତ ମନେ କରୁଛନ୍ତି, ସେମାନେ ଦୟାକରି ନିଜକୁ ଚେଞ୍ଜ କରାନ୍ତୁ। କାରଣ ଆମେ ସବୁ ପ୍ରକାର ସିଚୁଏସନ୍, ସବୁ ପ୍ରକାର ପରିସ୍ଥିତିରେ ନିଜକୁ ପ୍ରିପେୟାର ରଖିବା ଦରକାର। କେତେବେଳେ ବି କେଉଁ ମୁହୂର୍ତ୍ତରେ କିଛି ବି ଅସୁବିଧା ହେଲେ ଆମେ କାହା ଉପରେ ନିର୍ଭର ନ କରି ନିଜର ସୁରକ୍ଷା ନିଜେ କରିପାରିବା। ତେଣୁ ସମସ୍ତେ ନିହାତି ଭାବରେ ସେଲ୍ଫ ଡିପେଣ୍ଡେଣ୍ଟ ହୁଅନ୍ତୁ। ସମସ୍ତଙ୍କୁ ନମସ୍କାର। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। କେବଳ ମହିଳାମାନଙ୍କୁ ନୁହେଁ, ସବୁ ପୁରୁଷମାନଙ୍କୁ, ସବୁ ବର୍ଗର ପୁରୁଷମାନଙ୍କୁ, ସମସ୍ତଙ୍କୁ ଏବଂ ସେମାନଙ୍କର ଘରେ ଥିବା ପ୍ରତ୍ୟେକଟି ମହିଳାମାନଙ୍କୁ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବାସ୍, ସମସ୍ତଙ୍କୁ ଏତିକି କହିବି, ନିଜ ଘରେ ନିଜ ପରିବାରରେ ଥିବା ନାରୀମାନଙ୍କୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ କରନ୍ତୁ। ସେମାନେ କେମିତି ସବୁ କ୍ଷେତ୍ରରେ ଆଗେଇବେ, ସେମାନଙ୍କର ସ୍ୱପ୍ନ କେମିତି ସେମାନେ ପୂରା କରିବେ, ସେଥିପାଇଁ ସେମାନଙ୍କୁ ଗୋଟେ ସାହାଯ୍ୟ, ଗୋଟେ ସହଯୋଗ, ଗୋଟେ ଭଲ ପାଇବାର ହାତ ବଢ଼ାନ୍ତୁ ସେମାନଙ୍କ ନିକଟକୁ।
ନାରୀ ଗୋଟେ ଯେତେବେଳେ ରାସ୍ତାରେ ଯାଉଛି, ସେ ଅସୁରକ୍ଷିତ ହେଇପଡ଼ୁଛି। ସେ ଅସୁରକ୍ଷିତ ନାରୀ ଯେଉଁମାନେ କେମିତି ସାହସ ଜୁଟେଇବେ, ତାଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ରହିବ?
ଯେଉଁମାନେ ସାହସ ଜୁଟାଉଛନ୍ତି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସେମାନେ ସେମିତି ହେବା ଉଚିତ। ସେମାନେ ବହୁତ ଠିକ୍ ଡିସିସନ୍ ନେଇଛନ୍ତି। ଆଉ ଯେଉଁମାନେ ଏବେ ବି ସାହସ ଜୁଟେଇ ପାରୁନାହାନ୍ତି, ଅବହେଳିତ ମନେ କରୁଛନ୍ତି, ସେମାନେ ଦୟାକରି ନିଜକୁ ଚେଞ୍ଜ କରାନ୍ତୁ। କାରଣ ଆମେ ସବୁ ପ୍ରକାର ସିଚୁଏସନ୍, ସବୁ ପ୍ରକାର ପରିସ୍ଥିତିରେ ନିଜକୁ ପ୍ରିପେୟାର ରଖିବା ଦରକାର। କେତେବେଳେ ବି କେଉଁ ମୁହୂର୍ତ୍ତରେ କିଛି ବି ଅସୁବିଧା ହେଲେ ଆମେ କାହା ଉପରେ ନିର୍ଭର ନ କରି ନିଜର ସୁରକ୍ଷା ନିଜେ କରିପାରିବା। ତେଣୁ ସମସ୍ତେ ନିହାତି ଭାବରେ ସେଲ୍ଫ ଡିପେଣ୍ଡେଣ୍ଟ ହୁଅନ୍ତୁ।